ଅଛ, ମୋ ଅପରାଧକୁ କ୍ଷମା କରି ଫେରିଆସ ମୋହର ନିକଟକୁ। ଆରେ ଫେରିଆସ ମୋହର ନିକଟକୁ। କେଉଁଠାରେ ଅଛି?
ତମେ ଗୋଟେ ଠକ, ଶ୍ରେଷ୍ଠ ସ୍ୱାର୍ଥପର ରାଜା ପ୍ରବଞ୍ଚକ।
ଏ ଭଣ୍ଡ ସନ୍ନ୍ୟାସୀ, ମୁଖରେ ଧରିଲ ହରିନାମ, ଅନ୍ତରେ ରଖିଲ କପଟ, ତ ପୁଣି ବସିବାକୁ ଚାହୁଁଛ ନାରେ ରାଜସିଂହାସନରେ।
ସେଇ ସନ୍ନ୍ୟାସୀ ବେଶକୁ ଧାରଣ କରି ହରିଥିଲା ରାବଣ ସୀତା।
ଆଚ୍ଛା,
ସନ୍ନ୍ୟାସୀ ଋଷି କରିଥିଲେ ସପ୍ତ ପାରାବାର। ଆଉ ସନ୍ନ୍ୟାସୀ ବିଶ୍ୱାମିତ୍ର ସୃଷ୍ଟି କରିଥିଲା ନୂତନ ସ୍ୱର୍ଗ। ହଁ, ସେଇ ଭଣ୍ଡ ସନ୍ନ୍ୟାସୀ ମୁଁ ଆଜି ସୃଷ୍ଟି କରିବି ମୋ ଭାଗ୍ୟର ଚନ୍ଦ୍ର।
ମୁଁ ଆଜି ମରିବ ପାପି, ମୁଁ ତୋତେ ଆଜି ପଠାଇବି ସେ ଯମର ନିକଟରେ।
ନାଇଁ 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 ନାଇଁ
ତୋରି ପାଇଁ ବାପି, ତୋରି ପାଇଁ ଧ୍ୱଂସ ହେଇଗଲା ମୋର ଏ ସୁନାର ସଂସାର। ସବୁରି କାରଣ ତୁ। ମୁଁ ତୋତେ ଆଜି ମାରିଦେବି।
ନାଇଁ।
ମୁଁ ତୋତେ ଆଜି।
ନାଇଁ ନାଇଁ।
ରାଣୀ, ରାଣୀ ଚନ୍ଦ୍ରକଳା, ଆରେ କେଉଁଠାରେ ଅଛ? ଫେରିଆସ ମୋହର ନିକଟକୁ।
ସ୍ୱାମୀ, ମତେ କ୍ଷମା କରି ଆଶ୍ରୟ ଦେବନି ତୁମରି ରାଜପ୍ରାସାଦରେ?
ରାଣୀ, ତୁମେ ଫେରି ଆସିଛ ରାଣୀ, ଆସ ରାଣୀ।
ଖାଲି ମୁଁ ଆସିନି ସ୍ୱାମୀ, ଏଇ ଦେଖ ତମ ଝିଅ ଚନ୍ଦ୍ରା।
ରାଣୀ, ଚନ୍ଦ୍ରା, ଆରେ ମା, ମୋ କୋଳକୁ ଆସିଲେ ମା। ଚନ୍ଦ୍ରା, ମୋ ଅପରାଧକୁ ମତେ କ୍ଷମା କରିଦେ ରେ ମା, ତୁ ମତେ କ୍ଷମା କରିଦେ।
ନା ନା ପିତା, ନା ସ୍ୱାମୀ, ଖାଲି ସେତିକି ନୁହେଁ ସ୍ୱାମୀ, ତମେ ଏଇ ଚନ୍ଦ୍ରାକୁ ଘୃଣା କରୁଥିଲ ନା, କିନ୍ତୁ ଏଇ ଚନ୍ଦ୍ରା ଆମ ରାଜପ୍ରସାଦକୁ ଧନ୍ୟ କରିଦେଇଛି।
ରାଣୀ,
ସ୍ୱନେତ୍ରେ ଦର୍ଶନ କରିଛି ସେଇ ବୈକୁଣ୍ଠ ବିହାରୀ ନାରାୟଣକୁ।
ରାଣୀ,
ଆଉ ସେ ନାରାୟଣ ଆକୁ ସବୁଦିନ ପାଇଁ କିଣି ନେଇଯାଇଛନ୍ତି।
ରାଣୀ,
କାଳିଆ କିଣିଛି ଏଇ